ଆଜିର ଭିଡ଼ିଓଟିରେ ଦଶମ ଶ୍ରେଣୀ ସଭ୍ୟତା ବିଜ୍ଞାନର ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର, ବିପରୀତାର୍ଥବୋଧକ ଶବ୍ଦ ଲେଖ। ନୈତିକ, ଅନୈତିକ, ଉନ୍ନତି, ଅବନତି, ପ୍ରାଚୀନ, ନବୀନ, ଅର୍ବାଚୀନ, ନୂତନ ବି ହେବ। ଇଚ୍ଛାକୃତ ତାର ବିପରୀତ ଶବ୍ଦ ଅନିଚ୍ଛାକୃତ, ଅକ୍ଷୁଣ୍ଣ, କ୍ଷୁଣ୍ଣ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ବିକାଶର ବିନାଶ ହେବ, ବିଲୟ ବି ହେଇପାରିବ, ସଂଯୋଗର ବିଯୋଗ ହେଇପାରିବ, ବିୟୋଗ ବି ହେଇପାରିବ। ଆମେ 1 ନମ୍ବରରେ ଯାହା ଅଛି ବିପରୀତାର୍ଥବୋଧକ ଶବ୍ଦ ବହିର ଅନୁଶୀଳନୀରେ, ସେ ସମସ୍ତ ପ୍ରଶ୍ନର ଉତ୍ତର ଆମେ 1 ନମ୍ବରର କଲେ। ତାପରେ ଦେଖିବା 2 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ତୁମର ସୁବିଧା ହେବା ପାଇଁ ଛୋଟ ଛୋଟ ବାକ୍ୟ କରାଯାଇଛି। ବୈଷୟିକ, ରୋମୀୟମାନେ ବୈଷୟିକ ଉନ୍ନତିକୁ ସଭ୍ୟତାର ଆଦର୍ଶ ରୂପେ ଧରି ନେଇଥିଲେ। ମାନବିକତା, ମାନବିକତା ନଥିବା ବ୍ୟକ୍ତି ପଶୁ ସହିତ ସମାନ। ଆରୋହଣ, ଏଭରେଷ୍ଟ ଆରୋହଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଅନବରତ, ପିଲାଟି ଅନବରତ ମୋବାଇଲ ଫୋନରେ ଖେଳୁଛି। ଦୁରୂହ, ଏବେଠାରୁ ନ ପଢ଼ିଲେ ପରୀକ୍ଷାରେ ପାସ୍ କରିବା ଦୁରୂହ ହୋଇପଡ଼ିବ। ଛୋଟ ଛୋଟ ବାକ୍ୟ କରାଯାଇଛି, ତୁମେମାନେ ବୁଝିପାରିଲା ଭଳି, ମନେ ରଖିଲା ଭଳି। କାରଣ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଏମିତି ଛୋଟ ଛୋଟ ବାକ୍ୟ ଲେଖ, ଯାହାକି ସୁବିଧା ହେବ ଏବଂ ନିଶ୍ଚିତ ନମ୍ବର ରହିବ। ତା ଦେହରେ ବିଶେଷ ଭାବରେ ବ୍ୟାକରଣଗତ ତ୍ରୁଟି ରହିବନି, କାରଣ ଗୋଟିଏ ତ୍ରୁଟି ହେଲେ ବାକ୍ୟଟି ଭୁଲ ହେଇଯିବ। ତାପରେ ଦେଖିବା ବିସ୍ତୃତ। ଦିଗନ୍ତ ବିସ୍ତୃତ ମରୁଭୂମି ପଥିକ ପ୍ରାଣରେ ଭୟ ସଞ୍ଚାର କରେ। ବିଚଳିତ, ବିପଦ ବେଳେ ବିଚଳିତ ହେବା ଅନୁଚିତ। ଏବେ ଦେଖିବା 3 ନମ୍ବର, ସନ୍ଧି ବିଚ୍ଛେଦ କର। ବନାନ ଠିକ୍ ରଖିବ। ଅନ୍ୟାନ୍ୟ, ଅନ୍ୟଯୁକ୍ତ ଅନ୍ୟ, ଅନ୍ତର୍ଗତ, ଅନ୍ତଃଯୁକ୍ତ ଗତ, ସଂଯୋଗ, ସଂଯୁକ୍ତ ଯୋଗ, ଆୟୁର୍ବେଦ, ଆୟୁ ଯୁକ୍ତ ବେଦ, ମନସ୍ତତ୍ଵ, ମନଃ ଯୁକ୍ତ ତତ୍ତ୍ୱ, ଉଲ୍ଲିଖିତ, ଉତ୍ ଯୁକ୍ତ ଲିଖିତ। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ପ୍ରକୃତି ଓ ପ୍ରତ୍ୟୟ ନିର୍ଣ୍ଣୟ କର। ଶାରୀରିକ, ଶରୀର ଯୁକ୍ତ ଇକ, ଏଠାରେ ଇକ ହେଉଛି ପ୍ରତ୍ୟୟ। କି ପ୍ରତ୍ୟୟ? ତଦ୍ଧିତ ପ୍ରତ୍ୟୟ, କାରଣ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି। ସେମିତି ମନସ ଯୁକ୍ତ ଇକ, ପର୍ବତ ଯୁକ୍ତ ଇୟ, ଭାରତ ଯୁକ୍ତ ଇୟ, ତ୍ୟଜ ଯୁକ୍ତ ଅ। ସର୍ବାଙ୍ଗୀନ, ସର୍ବାଙ୍ଗ ଯୁକ୍ତ ଇନ, କରଣୀୟ, କୃଯୁକ୍ତ ଅନୀୟ, ବୈଜ୍ଞାନିକ, ବିଜ୍ଞାନ ଯୁକ୍ତ ଇକ, କର୍ତ୍ତବ୍ୟ, କୃଯୁକ୍ତ ତବ୍ୟ। ଏଗୁଡ଼ିକର ସବୁ ପ୍ରତ୍ୟୟ କ'ଣ ଏବଂ କି ପ୍ରତ୍ୟୟ, ତା ତଦ୍ଧିତ କି କୃଦନ୍ତ ଆମେ ତ ଲେଖିଦେଇଛେ। 5 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ହସ୍ତି, ହସ୍ତିର ଆମେ ଗଜ, କରି, ହାତୀ। ମାନବର ନର, ମନୁଷ୍ୟ, ମଣିଷ। ଧ୍ୱଜାର ପତାକା, ବାନା, କେତନ। ପର୍ବତର ମହୀଧର, ଭୂଧର, ଅଚଳ। ପାହାଡ଼, ଶୈଳ ଲେଖିବନି, କାରଣ ସେଗୁଡ଼ିକ ହେଉଛି ପର୍ବତ ନୁହେଁ। ପାହାଡ଼ ଗୁଡ଼ିକ ପର୍ବତଠୁ କମ୍ ଉଚ୍ଚ। ତେଣୁ ପର୍ବତର ମହୀଧର, ଭୂଧର, ଅଚଳ ଏସବୁ ପ୍ରତିଶବ୍ଦ ଲେଖିବା। 6 ନମ୍ବର, ନିମ୍ନ ଶବ୍ଦଗୁଡ଼ିକୁ ସଂଶୋଧନ କରି ଲେଖ। ଶାରୀରିକ କେମିତି ଠିକ୍ ହେବ, ସାହାଯ୍ୟ କେମିତି ଠିକ୍ ହେବ, ସଂଶ୍ଳିଷ୍ଟ କେମିତି ଠିକ୍ ହେବ, ଆଶୀର୍ବାଦ କେମିତି ଠିକ୍ ହେବ, ଦେଖ ଲେଖିଛି, ସେଇଭଳି ଅଭ୍ୟାସ କର। 7 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଲକ୍ଷ୍ୟ ସଂଖ୍ୟା ବିଶେଷ। ଲକ୍ଷ୍ୟ ଯେତେବେଳେ କ୍ଷରେ ୟ ଫଳା, ତାର ଉଦ୍ଦେଶ୍ୟ ଏକାଗ୍ରତା। କୂଳ, ବଂଶ, କୂଳ ହେଲା ତଟ, ନଦୀ ତୀର। ସେମିତି ଚରିତ ହେଲା ପ୍ରସଙ୍ଗ ବା ଉପାଖ୍ୟାନ, ଆଉ ଚରିତ୍ର ହେଲା ଆଚରଣ ବା ସ୍ୱଭାବ। ଠିକ୍ ଭାବରେ ଅଭ୍ୟାସ କରିବ। ତାପରେ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ। 8 ନମ୍ବର, ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ତଥା ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ ସଭ୍ୟତା ଆଖ୍ୟା ଦେଇଥାଉ। 9 ନମ୍ବର, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ବୈଷୟିକ ଉନ୍ନତି ଥିଲା ରୋମୀୟ ସଭ୍ୟତାର ଆଦର୍ଶ। ଭୋଗ ମାର୍ଗ ଦେଇ ସେମାନେ ଏହାକୁ ପ୍ରାପ୍ତ କରିଥିଲେ। ଏହା ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଇଚ୍ଛାକୃତ ଥିଲା। ମାତ୍ର ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ଏହି ମାର୍ଗରେ ହୋଇଥିବା ବୈଷୟିକ ଉନ୍ନତି ତ୍ୟାଗ ମାର୍ଗର ସ୍ୱତଃ ସମ୍ଭୂତ ଫଳ ଥିଲା। ଇଏ ହେଲା ପାର୍ଥକ୍ୟ ଦର୍ଶାଏ, କାରଣ ରୋମୀୟ ସଭ୍ୟତାରେ କ'ଣ ଥିଲା ଏବଂ ଭାରତୀୟ ସଭ୍ୟତାରେ କ'ଣ ତାଠାରୁ ପାର୍ଥକ୍ୟ ବା ଅଲଗା ଥିଲା, ତାକୁ ଆମେ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ଏଇଭଳି ଅଭ୍ୟାସ କରିବା। ଯିବା 10 ନମ୍ବର ପ୍ରଶ୍ନକୁ। ଭାରତୀୟ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝ? ଉତ୍ତରରେ ଲେଖିବା, ତ୍ୟାଗ ଓ ଆତ୍ମସଂଯମ ଥିଲା ଭାରତୀୟ ସଭ୍ୟତାର ଆଦର୍ଶ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତଥାପି ତ୍ୟାଗ ମାର୍ଗ ଦେଇ ସେମାନଙ୍କର ବୈଷୟିକ ଉନ୍ନତି ହୋଇଥିଲା। ଏହା ଥିଲା ତ୍ୟାଗ ମାର୍ଗର ସ୍ୱତଃ ସମ୍ଭୂତ ଫଳ। ଆଧ୍ୟାତ୍ମିକତା ଥିଲା ଭାରତର ବୈଶିଷ୍ଟ୍ୟ। 11 ନମ୍ବର, ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ତାର ଉତ୍ତର ଆମେ ଲେଖିବା, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଗୃହସ୍ଥ ଯେତେବେଳେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ତେଣୁ ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ତାର ଉତ୍ତରରେ ଏହା ହେବ, ଯେତେବେଳେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଗୃହସ୍ଥ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ବା ଅଲଗା ହେଇଯାଏ। ଏବେ ଦେଖିବା ଆମେ 12 ନମ୍ବର, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ତାର ଉତ୍ତର ଲେଖିବା, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। 13 ନମ୍ବର ଦେଖିବା, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତାର ଉତ୍ତରରେ ଆମେ ଲେଖିବା, ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ତାହା ହେଉଛି ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ତୁମ ବହିର ଅନୁଶୀଳନୀର ପ୍ରଶ୍ନ ସହିତ ଏ ପ୍ରଶ୍ନକୁ ମିଳାଇଦେବ ଏବଂ ତୁମେ ଯଦି ବି ଉତ୍ତର କରିଥାଅ ତା ସହିତ ମିଳାଇବ। ଯଦି ଏ ଉତ୍ତର ଭଲ ଲାଗେ ତ ଏ ଉତ୍ତର, କାରଣ ବୋର୍ଡ଼ ପରୀକ୍ଷା ପାଇଁ ଉପଯୋଗୀ ଉତ୍ତର ତୁମକୁ ଦିଆଯାଉଛି, ଠିକ୍ ଭାବରେ ଅଭ୍ୟାସ କରିବ। ଏବେ ଯିବା ଆମେ 14 ନମ୍ବରକୁ। ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? ତାର ଉତ୍ତର ଲେଖିବା, ଆମ୍ଭେମାନେ ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରିବା ସହିତ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ୍ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ। 15 ନମ୍ବର ଦେଖିବା, ଜୀବବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଉତ୍ତରରେ ଲେଖିବା, ଜୀବବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ। ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଅଛନ୍ତି ତାହାର ସନ୍ଧାନ ମିଳିଥାଏ। 16 ନମ୍ବର ଦେଖିବା, ଆମ୍ଭମାନଙ୍କର ଜ୍ଞାନର ସୀମା କିପରି ବିସ୍ତୃତ କରିଥାଉଁ? ଉତ୍ତରରେ ଲେଖିବା, ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମ୍ଭେମାନେ ଶରୀରତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିଥାଉଁ। 17 ନମ୍ବର ଦେଖିବା, ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ଧାରଣା ମିଳେ? ଉତ୍ତରରେ ଲେଖିବା, ଜୀବବିଜ୍ଞାନରୁ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ ବୋଲି ଜଣାପଡ଼େ। ପୂର୍ବର ପଞ୍ଚଭୂତ ବର୍ତ୍ତମାନର ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହେବା ସଙ୍ଗେ ସଙ୍ଗେ ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଛି ବୋଲି ଧାରଣା ମିଳେ। ଏଇଭଳି ଭାବରେ ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ ଆମ୍ଭେମାନେ ଧାରଣା ପାଇଥାଉ। 18 ନମ୍ବର ଦେଖିବା, ବୈଜ୍ଞାନିକମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁକି କହିଛନ୍ତି? ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଏବଂ ବିସ୍ଫୋରକର ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କହିଛନ୍ତି। କାରଣ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଅଛି, ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। 19 ନମ୍ବର, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଉତ୍ତରରେ ଲେଖିବା, ଯେତେବେଳେ ବିଜ୍ଞାନ ଉନ୍ନତିର ଚରମ ସୀମାରେ ପହଞ୍ଚିବ ଏବଂ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ।
20 ନମ୍ବର, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ଉତ୍ତରରେ ଲେଖିବା, ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହେଲେ କେବଳ ଆଲୋକମୟ ପ୍ରଭାବ ରହିବ ଏବଂ ଆଧୁନିକ ସଭ୍ୟତାର ଆଦର୍ଶ ସମସ୍ତେ ହୃଦୟଙ୍ଗମ କରିପାରିବେ। ଏମିତି ଆମେ 1ରୁ 20 ନମ୍ବର ଯାଏଁ ପ୍ରଶ୍ନର ଉତ୍ତର କଲେ ଆଜି ଏଇ ଭିଡ଼ିଓଟିରେ। ଏବଂ ସରଳାର୍ଥ, ଦୀର୍ଘ ଉତ୍ତର, MCQ ପାଇଁ ମଧ୍ୟ ପ୍ଲେ ଲିଷ୍ଟ ରହିଛି, ତୁମେମାନେ ଯାଇ ଦେଖିପାରିବ, ଯାହାକି ପରୀକ୍ଷା ପାଇଁ ଖୁବ୍ ଉପଯୋଗୀ। Thank you.